ଆଜି ରୂପସା କହିବ, ଆଚ୍ଛା, ମୁଁ ଆପଣ ଆଉ ପଲ୍ଲବୀ ସହିତ କିଛି ପ୍ରାଇଭେଟଲି କଥା ହେଇପାରିବି କି? ହଁ ଦର୍ଶକ ବନ୍ଧୁ, ମାୟା କହିବେ, ତୋ ସହିତ କଥା ହବା ତ ଦୂରର କଥା, ମୁଁ ତ ମୁହଁ ବି ଦେଖିବାକୁ ଚାହେଁ ନା, ଯା ଚାଲିଯା ଏଠୁ। ଆଉ ସେଠି ପଲ୍ଲବୀ କହିବେ, ରହିଯାଆନ୍ତୁ ମାମା, ଇଏ ତାର ମୂଲ୍ୟବାନ ଭାଷଣ ଶୁଣେଇ ସାରିଲେଣି ଯେତେବେଳେ, ତା ମନ ଭିତରେ କଣ ଅଛି ସେ କଥା ବି ଆମକୁ ଶୁଣି ନେବା ଦରକାର ମାମା। ରୂପସା କହିବ, ଓ ମାଇ ଗଡ ପଲ୍ଲବୀ, ତୁ ତ ଏବେ ବୁଝିବାର ହେଇଗଲୁନି। ପଲ୍ଲବୀ କହିବେ, ଏଇ ଯାହା କହିବାର ଅଛି ଜଲ୍ଦି କହ। ରୂପସା କହିବ, ମୋ ଅଫର ଏକଦମ ଷ୍ଟ୍ରେଟ୍ ଫରୱାର୍ଡ, ଆନନ୍ଦ ଅଙ୍କଲଙ୍କ ଟ୍ରିଟମେଣ୍ଟ ପାଇଁ, ଆଦର୍ଶଙ୍କ ସର୍ଜରୀ ପାଇଁ ଆଉ ଆପଣଙ୍କର ବିଜନେସର ରିଭାଇଭାଲ ପାଇଁ ଟଙ୍କା ମୁଁ ଦେବି। ମାୟା କହିବେ, କଣ୍ଡିସନ କଣ? ରୂପସା କହିବ, ପଲ୍ଲବୀ ଆଦର୍ଶକୁ ସବୁଦିନ ପାଇଁ ଛାଡିକି ଯିବ ଆଉ ଆଦର୍ଶ ଭଲ ହେଲା ପରେ ମତେ ବାହା ହେବେ। ଏଇ କଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଇଥିବେ ମାୟା ଆଉ ପଲ୍ଲବୀ। ରୂପସା କହିବ, ଏଥିରେ ଏତେ ଚିନ୍ତା କଣ କରୁଛନ୍ତି? କଣ ଦି ଜଣଙ୍କ ଉପରେ ବିଧବା ହବାର ଭୂତ ସବାର ହେଇଛି? ଏହାପରେ ସେଠି ମମତା ଆସି ରୂପସାକୁ ଟାଣି ଆଣି ଗୋଟେ ଜାବଡା ମାରିଥିବେ ଆଉ କହିବେ, ବଦମାସ, ନିଚ, ତୁ ଜଣେ ନାରୀ ହେଇ ଆଉ ଜଣେ ନାରୀର ବିଧବା ହବା କଥା କହୁଛୁ, ଆଉ ତୋର ଏଇଭଳି ଚିନ୍ତାଧାରା ଯୋଗୁ ତୁ ବାହା ହେଇକି ବି କୁଆଁରୀ ହେଇକି ରହିଛୁ ଆଉ ସାରା ଜୀବନ ତୁ ଏମିତି କୁଆଁରୀ ହେଇକି ରହିବୁ। ଆଉ ଶୁଣ, ମୁଁ କାହା ବିଷୟରେ ଖରାପ କଥା କୁହେନି, କିନ୍ତୁ ତୁ ଆଜି ମତେ କହିବା ପାଇଁ ବାଧ୍ୟ କରିଦେଲୁ। ଚାଲିଯା ଏଠୁ, ନହେଲେ ମୁଁ ତୋର କଣ ଅବସ୍ଥା କରିବି ତୁ ନିଜେ ବି ବୁଝିପାରିବୁନି।